କ'ଣ କୁହନ୍ତି ବାଲେଶ୍ୱରରେ କୋଉ କୋଉ ଗୁଡ଼ା, ଯେମିତିକି କିସ?
ସେଇ ହଁ, କିସ କହିନି କି ମୋର ଖାଲି ମୁଁ କେବଳ ମନେ ରଖିଥିଲି କି ମୋର, ହଁ, ମୋର
ମୋର ମୋର ନାଇଁ, ମୋର ଖାଲି, ମୋର ଖାଲି,
ଏଇଟା ହିଁ, ଏଇଟା ହିଁ।
ଏଇଟା ହିଁ, ଏଇଟା ହିଁ, ହଁ, ମୋର ଖାଲି।
ଏଇଟା ହିଁ ମୋର ଖାଲି, ମାନେ ଏପଟ ମୋର ଖାଲି,
ସେ କୁହ ମୋର ମାନେ ହଉଛି ମୋର ମାନେ ହଉଛି ମରିବା। କହ ମୋର ମୋର, ମୁଁ ସେଇଟା ବୁଝିପାରୁନଥାଏ। ମୁଁ କହୁଛି କଣ ସମସ୍ତେ ସେଇ ମୋର କହୁଛି।
ତମେ ମୋର, ମୁଁ ତୋର।
ମୋର କହୁଛି।
ତର ମୋର ତର।
ପାଠ ପଢ଼ାଠୁ ଅଧିକା ବେଶୀ ଭଲ ଲାଗେ ବାପାଙ୍କ ମୁଣ୍ଡ ଖାଇବାକୁ।
କାହିଁକି?
ଯେତେବେଳେ ବି ମୁଁ ଯୁଆଡ଼େ ଯାଏ ନା, ମୁଁ ସବୁ ବିଷୟରେ, ଏଠି କାହିଁକି ଏମିତି ହେଲା, ସେଟା କାହିଁକି ଏମିତି ହେଲା, ଏଟା କ'ଣ ପାଇଁ ଏମିତି ହେଲା, ଏଠି କ'ଣ ପାଇଁ ସେ ଆସିଲା।
ହ୍ୟାଲୋ, କେମିତି ଅଛନ୍ତି?
ବହୁତ ବଢିଆ।
ଆଚ୍ଛା,
ନମସ୍କାର, ହାଇ।
ହ୍ୟାଲୋ, ନମସ୍କାରଟା କ'ଣ ଆବଶ୍ୟକ ଥିଲା?
ବଢ଼ିଆ ଅଛି ଦର୍ଶକମାନଙ୍କ ପାଇଁ।
ଇସ୍, ଯା ହଉ, ମାନେ ଏଇ ଯୋଉ ସୁନ୍ଦର ଚେହେରାରୁ ଗୋଟେ ସୁନ୍ଦର ଏ ମିଠା କଣ୍ଠରୁ ନମସ୍କାରଟି ଦର୍ଶକମାନେ ବହୁତ ପସନ୍ଦ କରିଯାଇଥିବେ ନା କ'ଣ? କ'ଣ ନିଦ ଲାଗୁଛି? ସବୁ ମୁହଁ ଝାଉଁଳି ଝାଉଁଳି ଯାଇଛି।
ଏବେ ଏଇ ଟାଇମ୍ଟା ହିଁ ଆମ ନିଦ ଲାଗୁଛି।
ସକାଳୁ ସକାଳୁ ନିଦ ଲାଗୁଛି?
ସକାଳୁ ନାହିଁ,
ସକାଳ ଆଉ କୋଉଠି ହେଇକି ଅଛି, ଏବେ ତ ଟାଇମ୍ ହେଇଗଲାଣି, ଟିକେ ଟାୟାର୍ଡ ହେଇକି।
ଥାଉ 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 ଥାଉ। କ'ଣ ସିନ୍ ଆଜି ଥିଲା? ଆଜି କ'ଣ ଚାଲିଛି?
ସିଏ କହିବେ, ସିଏ କୁହନ୍ତୁ, ବେଟର ହବ ସିଏ କୁହନ୍ତୁ।
ଆଚ୍ଛା ଆଚ୍ଛା।
ଅବିଶ୍ୱାସର ମହାସପ୍ତାହ।
ଇସ୍, ଅବିଶ୍ୱାସର ମହାସପ୍ତାହ ମାନେ କ'ଣ କିଛି ଅଛି ୟା ଭିତରେ?
ମାନେ ହଉଛି ମୁଁ ଚିକିଙ୍କୁ ବିଶ୍ୱାସ କରୁନାହିଁ, ମୁଁ ଭାବୁଛି ଭୁଲ ସିଏ, ତ ମୁଁ ତାଙ୍କ ଉପରେ ଚିଡ଼ି ଯାଉଛି ଆଉ ରୁହିକୁ ସପୋର୍ଟ କରୁଛି।
ଟ୍ୱିଷ୍ଟ। କ'ଣ ପାଇଁ ଭୁଲ ସେଇଟା ତ, ସେ କ'ଣ ପାଇଁ ଭୁଲ ସେସବୁ ତ ଏପିସୋଡ଼ ଦେଖିଲେ ଜଣାପଡ଼ିବ, କିନ୍ତୁ ମୋତେ ଅବିଶ୍ୱାସ କରିଛନ୍ତି। ଫର୍ଷ୍ଟ ଟାଇମ୍ ପାଇଁ ରାମ ଚିକିର ସପୋର୍ଟ ନେଉନାହାନ୍ତି।
ଆଚ୍ଛା ଆଚ୍ଛା, କ'ଣ
କ୍ଷମା କରିଦେବେ ଆପଣମାନେ, ଆଉ ତମେ ବି।
ଇସ୍, ମାନେ କ'ଣ ଏମିତି ହେଇଗଲା ଯୋଉଥିରେ କି ଚିକିକୁ ରାମ ଅବିଶ୍ୱାସ କଲେ?
ବଟ୍ ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା।
ହଁ,
ମାନେ କ'ଣ କି ଦେଖାଯାଏ ଗୋଟେ, ବଟ୍ ସେଟା ହେଇନଥାଏ। ସେମିତି ଗୋଟେ ୱେରେ ଦେଖାଯାଇଛି କି ରାମ ଭାବିଛନ୍ତି ସେଇଟା ହେଇଛି, କିନ୍ତୁ ଆକ୍ଚୁଆଲିରେ ସେଇଟା ହେଇନାହିଁ କି ମୁଁ ବି ସେଇଟା କରିନି। ତାପରେ ହେଇପାରେ ସେ ରିଏଲାଇଜ୍ କରିପାରନ୍ତି କି ଆମ ସତଟା ବି ଜଣାପଡ଼େ, କିନ୍ତୁ ସେଇ ଟାଇମ୍ରେ ତ ସିଏ ମୋତେ ସପୋର୍ଟ କରିନାହାନ୍ତି।
ଏମିତି କିଛି ତାହେଲେ
ତ ସେମିତି କିଛି ହେଇଛି ଆଉ ମୁଁ ପରେ ରିଏଲାଇଜ୍ କରୁଛି ଯେ ତାଙ୍କର କିଛି ଭୁଲ ନଥିବ, ଆଉ ମୁଁ ବହୁତ ରିଗ୍ରେଟ୍ ଫିଲ୍ କରିବି ଆଉ ମୁଁ ନିଜକୁ ଦୋଷ ଦେବି, ଆଉ ତାପରେ ସବୁ କିଛି ପୁଣି ଆଉଥରେ ଠିକ୍ ହବ। ଆଉ
ମାନେ ହବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁ ଦର୍ଶକ।
ହଁ, ସେ ଟ୍ୱିଷ୍ଟଟା ଆପଣମାନେ ଆସିଲେ ନିଜେ ଦେଖିବେ, ଜାଣିପାରିବେ, ବଟ୍ ଏନ୍ଜୟ କରନ୍ତୁ ଧୀରେ ଧୀରେ।
ଏଇଟା ବି ଦର୍ଶକମାନେ ଖୁବ୍ ଏନ୍ଜୟ କରୁଥିବେ ଲାଗୁଛି ନା କ'ଣ ଚିକି?
ହଁ,
ଇସ୍, କେତେ କେତେ ମିଠା ମିଠା ହସରେ, ମିଠା ମିଠା କଥାରେ ହଁ ଟେ କହିଦେଲେ।
ଭଲ ପାଇବାଟା ହଉ ହଉ ହେଇଯାଏ।
କ'ଣ ଠିକ ଅଛି, ଆମେ ତ ସିନ୍ ବିଷୟରେ ଜାଣିଲେ, ସେଟ୍ରେ କ'ଣ ଚାଲିଛି? ସବୁ ଆକ୍ଟିଭ ଅଛନ୍ତି ନା ସବୁ?
ମୁଁ ଯେତେ ପର୍ଯ୍ୟନ୍ତ ଅଛି ସମସ୍ତେ ଆକ୍ଟିଭ।
ଏଇଟା ସତ, ଚିକି ଥିଲେ ସେଟ୍ରେ ସବୁ।
ପଚାରୁନାହାନ୍ତି ମୁଁ କେମିତି ହୁଏ।
ହଁ, ମାନେ ମୁଁ ବି
ଯେବେ ଚିକିଙ୍କର ସିନ୍ ନଥିବ, ଯେବେ ସେ ଆସିନଥିବେ, ତାହେଲେ ଚିକିଙ୍କୁ ଡାକିବାକୁ ପଡ଼ିବ କି ସମସ୍ତେ ଆକ୍ଟିଭ ରହିବା ପାଇଁ।
ମାନେ ଡାକି ମୋର ସିନ୍ ନଥିବ, ନଥିଲେ ବି ସକାଳ 7 6ଟାରେ କଲ୍ ଟାଇମ୍।
ଆଚ୍ଛା
ଏଇଟା ମୁଁ ଫିକ୍ସ, 6ଟାରେ ମୋ ଗାଡ଼ି ଘରେ ପହଞ୍ଚିବ, ମାନେ ମୁଁ 6ଟାରେ ଆସିବି, ମାନେ ଏଇଟା ଥୟ ଲେଖା ହେଇଯାଇଛି।
ଆଚ୍ଛା ଆଚ୍ଛା, ଯେବେ ସୁଟ୍ ଥାଏ ତ ଥାଏ, ଯେବେ ସୁଟ୍ ନଥାଏ ସେବେ କ'ଣ କରନ୍ତି ଚିକି ମ୍ୟାଡ଼ାମ?
ସେବେ ଆଗ ମୋର ନିଦକୁ କମ୍ପ୍ଲିଟ୍ କରେ, ତାପରେ ଯାହା ଯାହା ସବୁ କାମ ପେଣ୍ଡିଂ ହେଇକି ପଡ଼ିଥାଏ ତାକୁ କମ୍ପ୍ଲିଟ୍ କରେ, ଦିଦି ସହ ଟାଇମ୍ ସ୍ପେଣ୍ଡ କରେ, ଟିକେ ପାଠପଢ଼ା ବି କରେ, ଆଉ ତା ସହ ଏମିତି ଆଉ ଘର ଲୋକଙ୍କୁ ବି ଟାଇମ୍ ଦେଇ ଟିକେ କଥାବାର୍ତ୍ତା ହୁଏ।
ପାଠ ପଢ଼ିବାକୁ ଭଲ ଲାଗେ?
ପାଠ ପଢ଼ିବାକୁ ମୋତେ ଭଲ ଲାଗେ, ବଟ୍ ଏଇ ସିରିଏଲ୍ଠୁ ଯେତେ ମାତ୍ରାରେ ସେତେବେଳେ ପଢ଼ି ପାରୁଥିଲି ସେତେ ମାତ୍ରାରେ ପଢ଼ିପାରୁନି, ଅଳ୍ପ ଅଳ୍ପ ହେଇକିନା ପଢ଼ୁଛି ଆଉ।
ଆଚ୍ଛା, ପାଠ ପଢ଼ିବାକୁ ଭଲ ଲାଗେ?
ହଁ, ଭଲ।
ଭଲ ଲାଗେ। ହଁ, ମୁଁ ଗୋଟେ ଜିନିଷ ଜାଣିବା ପାଇଁ ତ ଇଚ୍ଛା ସମସ୍ତଙ୍କ ମନରେ ଥାଏ, ପଢ଼ିବାକୁ ଭଲ ଲାଗେ।
ଛୋଟବେଳ କଥା ମୁଁ କହିବାକୁ ଗଲେ, ଛୋଟବେଳେ ପାଠ ପଢ଼ିବାକୁ ଭଲ?
ନା, ଛୋଟବେଳେ ଲାଗୁଥିଲା କି ଯେ ଜୀବନଟା ବୋଧେ ଏମିତି କଟିଯିବ, ସେୟା ଭାବି ଭାବି ବେଶୀ ୱରିଡ୍ ହେଇଗଲି।
ପାଠ ପଢ଼ି ପଢ଼ିକି, ପାଠ ପଢ଼ି ପଢ଼ିକି ନା କ'ଣ?
ହଁ, ଲାଗୁଥିଲା ଯେ ହେ ଏ ସବୁବେଳେ ଖାଲି କହୁଛନ୍ତି ଏଇଟା ପଢ଼ ସେଇଟା ପଢ଼, ହଁ, ବଟ୍ ଜାଣିନଥିଲୁ ଯେ ସେ ଦିନ ଆସିବ ଆଉ ବହି ଆମ ପାଖରେ ନଥିବ, କାମରେ ଆମେ ଲାଗିଯିବୁ, ନହେଲେ ଆଉ ଟିକେ ମନ ଦେଇ ପଢ଼ିଥାନ୍ତୁ।
ଟ୍ୟୁସନ୍ ଯାଅ, ସ୍କୁଲ ଯାଅ। ସମସ୍ତେ ଏମିତି ଭାବନ୍ତି, ଏକ୍ଜାମ ସରିଗଲା ପରେ ଲାଗେ କି ମୁଁ କାହିଁକି ଭଲସେ ନ ପଢ଼ିଲି।
ପାଠପଢ଼ା ତ ଭଲ ଲାଗେ ବେଶ, ପାଠପଢ଼ାଠୁ ଅଧିକା ବେଶୀ ଭଲ ଲାଗେ ବାପାଙ୍କ ମୁଣ୍ଡ ଖାଇବାକୁ।
କାହିଁକି
ଯେତେବେଳେ ବି ମୁଁ ଯୁଆଡ଼େ ଯାଏ ନା, ମୁଁ ସବୁ ବିଷୟରେ, ଏଠି କାହିଁକି ଏମିତି ହେଲା, ସେଟା କାହିଁକି ଏମିତି ହେଲା, ଏଟା କ'ଣ ପାଇଁ ଏମିତି ହେଲା, ଏଠି କ'ଣ ପାଇଁ ସେ ଆସିଲେ, ମୁଁ ଏଇସବୁ ପଚାରି
ଏଇଟା କାହିଁକି ଏଇଟା ଲେଖା ହେଇଛି, ଏଇଟା କେମିତି ଲେଖା ହେଇଛି, କିଏ ଲେଖିଛି, କ'ଣ କରୁଛି?
ମୁଁ ମୁଣ୍ଡ ଖାଇଦିଏ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ଘର ଯେଉଁଠି ଯେଉଁ ଷ୍ଟେସନ୍, ସେଇ ଷ୍ଟେସନ୍ ଦେଇ ବହୁତ ସାରା ଟ୍ରେନ୍ ଯାଏ, ବଟ୍ ଅଳ୍ପ କିଛିଟା ଟ୍ରେନ୍ ସେଠି ଷ୍ଟପେଜ୍ ଅଛି ତା'ର, ଆଉ କିଛିଟା ଟ୍ରେନ୍ଙ୍କ ଷ୍ଟପେଜ୍ ନାହିଁ। ତ ମୁଁ ବାବାଙ୍କୁ କୁହେ, ଏତେ ମୋର ସାର୍ପ ମାଇଣ୍ଡ କି ଏତେ ମୁଁ ବଦମାସଟା, ମୁଁ କହିବି ଯଦି ଆମ ଷ୍ଟେସନରେ ସେ ଠିଆ ହେବନି ସେ ଟ୍ରେନ୍, ସେ ତାହେଲେ କାହିଁକି ଆମ ଷ୍ଟେସନ ଦେଇକି ଯିବ? ତାକୁ ଅଟକେଇ ଦିଅ, ସିଏ ଯାଇପାରିବନି ଆମ ଷ୍ଟେସନ, ସିଏ ଅନ୍ୟ କୁଆଡ଼େ ବୁଲିକି ଯିବ। ଆମ ଷ୍ଟେସନରେ ଠିଆ ହେବନି ମାନେ ସିଏ ରହିପାରିବନି।
ଆଉ ଏ ଝିଅ ଯୋଉଠି ଥିବ, ଗାଡ଼ି ଘୋଡ଼ାରେ ଆଉ କିଏ ଠିକ୍ ସେ ଯାଇପାରିବେନି ନା କ'ଣ?
ମୁଁ ଏମିତି କହୁଥିଲି ଛୁଆବେଳେ।
ଆଚ୍ଛା, ମିସ୍ ବାଲେଶ୍ୱରିଆ ଆଣ୍ଡ ମିଷ୍ଟର ବାଲେଶ୍ୱରିଆ, ଦି ଜଣ ତ ଗୋଟେ ଜାଗାରୁ ନାଇଁ କି?
ୟେସ୍, ହଁ,
ଦି ଜଣଙ୍କ ଆକ୍ସେଣ୍ଟ ବି ସେମ୍, ତ ଏଠି ଆସିକି ବିଲକୁଲ ଅଲଗା କେମିତି କ'ଣ ଥିଲା ସେ ଯୋଉ
ସେମ୍।
ମୁଁ ତ ବହୁତ ଲୋକ ହସା ହେଇଛି। ମୁଁ ତ ବାଲେଶ୍ୱର, ସତ କଥା, ମୁଁ
ଗୋଟେ ଏକ୍ସପିରିଏନ୍ସ କିଛି?
ବାଉଁଶକୁ ମାନେ ସେପଟ ବାଲେଶ୍ୱର ଇଏରେ ବାଁସ କହିଦିଅନ୍ତି।
ବାଁସ, ହଁ।
ଯେମିତି ବହୁତ ୱାର୍ଡ଼ ଅଛି ସେମିତି, ଖାଇତେ ଯାଇତେ ଏସବୁ ତ ହେଇଯାଏ ଫ୍ଲୁଏଣ୍ଟରେ, କାହିଁକିନା ଅଭିନୟରେ ୱାନ୍ସ ପଶିଲା ପରେ ଜଣା ପଡ଼େନି କ'ଣ ଭୁଲରେ ବାହାରିଯାଏ।
ଯାଇତେ କ'ଣ ପାଟିରୁ ବାହାରୁଛି।
ତ ସେସବୁ ମୋତେ ପରେ କୁହାଗଲା ଯେ ସେସବୁ ଟିକେ ଧ୍ୟାନ ରଖ, କାହିଁକିନା ଯେହେତୁ କାମ କଲା ପରେ ସେସବୁକୁ ଧ୍ୟାନ ରଖିବାକୁ ପଡ଼ିବ, ପିଓର ଓଡ଼ିଆ ଯେଉଁଟା ସେଇଟା କହିବାକୁ ପଡ଼ିବ।
ହଁ, ମାନେ ଗୋଟେ ଏକ୍ସପିରିଏନ୍ସ ଏମିତି କୋଉଠି କ'ଣ ହେଇଥିଲା ଯୋଉଥିପାଇଁ କିଏ କିଛି କହିଥିଲେ, ମାନେ ଏଇ ସେଟ୍ରେ ନା ବାହାରେ କୋଉଠି?
ବାହାରେ କେହି କୁହନ୍ତିନି, ବଟ୍ ସେଟ୍ରେ ତ ବହୁତ ଥର କିଏ ନ କହିଛି ମୋତେ। ଡାଇରେକ୍ଟର ସାର୍ ବି କୁହନ୍ତି, କହିଲେ ପୁଣି ବାଲେଶ୍ୱର କହିଦେଲୁ, ସେଟା ଆଉଥରେ ଯିବା, ଆଉଥରେ ଯିବା।
କ'ଣ କୁହନ୍ତି ବାଲେଶ୍ୱରରେ କୋଉ କୋଉ ଗୁଡ଼ା, ଯେମିତିକି କିସ?
ସେଇ ହଁ, କିସ କହିନି କି ମୋର ଖାଲି ମୁଁ କେବଳ ମନେ ରଖିଥିଲି କି ମୋର, ହଁ ମୋର
ମୋର ନାଇଁ, ମୋର ଖାଲି, ମୋର ଖାଲି,
ଏଇଟା ହିଁ, ଏଇଟା ହିଁ।
ଏଇଟା ହିଁ, ଏଇଟା ହିଁ, ହଁ ମୋର ଖାଲି।
ଏଇଟା ହିଁ ମୋର ଖାଲି, ମାନେ ଏପଟ ମୋର ଖାଲି,
ସେ କହ ମୋର ମାନେ ହଉଛି ମୋର ମାନେ ହଉଛି ମରିବା, କହ ମୋର ମୋର। ମୁଁ ସେଇଟା ବୁଝିପାରୁନଥାଏ, ମୁଁ କ'ଣ ମୁଁ ତ ସେଇ ମୋର କହୁଛି,
ତମେ ମୋର, ମୁଁ ତୋର।
ମୋର କହୁଛି।
ତର ମୋର ତର।
ମୁଁ ଷ୍ଟାର୍ଟିଂ ଯେତେବେଳେ ଆସିଲି, ଯାହା ବି ଡାଇଲଗ୍ ମନେ ରଖିବାର ପଡ଼େ, ପୁଣି ତାକୁ କେମିତି ମଡୁଲେସନ୍ କରିବାକୁ ପୁଣି ସେଟା ବି କରିବାକୁ ପଡ଼େ ନା। ତ ସେଇ ଇଏରେ ଡାଇଲଗ୍ ମନେ ରଖିବା, କନସେନ୍ଟ୍ରେଟ୍ କରିବାକୁ ଗଲାବେଳକୁ ଏପଟେ ମୋର ଆକ୍ସେଣ୍ଟ ପ୍ରୋବ୍ଲେମ୍। ମୁଁ କହିଦେଇଥିବି କେତେବେଳେ ରାମ ତୁ ଭାବୁନି କି ରାମ ତର କହିଦେଇଥିଲି। ସାର୍ କହିଲେ କ'ଣ କହୁଛୁ ତର, ତୁ ସେ ବାଲେଶ୍ୱରିଆ ଗଲୁ, ସେ ବାଲେଶ୍ୱରିଆ ବେଶୀ ଗୋଟେ ବାଲେଶ୍ୱରିଆ ଭାଷା କହୁଛି। ତାପରେ ଧୀରେ ଧୀରେ ଚେଞ୍ଜ ହେଇଗଲା, ଏବେ ତୋର ହିଁ କୁହେ, ମୋର
କ'ଣ କହିଲେ, ରାମ ତର ନା ମୋର?
ମୋର ତର ଏବେ ନାହିଁ, ଏବେ ତୋର ମୋର
ମତେ ଏମିତି କହିଥିଲେ, କହିଲେ ମୋର ମାନେ ହଉଛି ମରିବା, ତୁ କ'ଣ କହୁଛୁ ବାପା ମୋର, ସେଟା କହ ମୋର, ମୋ ପାଟି ଯୋଉ ଓ ହବ।
ମୋର ତୋର।
ମୁଁ କହିଲି ଓହୋ ଓ ଫଳା। ତାପରେ ମୁଁ ଜାଣିଲି ଯେ ଆକ୍ସିଡେଣ୍ଟ ଧୀରେ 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 ଚେଞ୍ଜ କଲି, ହେଇଗଲା ତାପରେ ଠିକ ଠାକ।
ବାପା ମୋର ମାନେ ବାପା
ବାପା ମୋର, ମୋର ବାପା।
ସବୁଠୁ ଇଣ୍ଟରେଷ୍ଟିଂ ଆମର ଯେତେବେଳେ କ୍ଲୋଜ୍ ନିଆଯାଏ, ଆମର ଯେଉଁ ଭାଇ ଜଣେ ଅଛନ୍ତି ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ବିଶୁ ଭାଇ, ସିଏ ବି ଭଦ୍ରକ ସାଇଡ଼୍ରୁ। ତ ଆମେ ସିନା ଆକ୍ଟିଂ କରୁଛୁ ବୋଲି ଫ୍ରେମ୍ରେ ଆମକୁ ସବୁ ଧୀରେ ଧୀରେ ଚେଞ୍ଜ କରିବାକୁ ପଡ଼ୁଛି, ସିଏ ସିନା କ୍ୟାମେରା ପଛରେ ରହୁଛନ୍ତି, ସେଥିପାଇଁ ସିଏ ତାଙ୍କୁ ଏତେ ଆଉ ଖାମଖିଆଲି ନେଇଯାଉଛନ୍ତି, ତାଙ୍କୁ ଫରକ ପଡ଼ୁନି, ହେ କ'ଣ ମୁଁ ସେମିତି କଥା ହେବି, ମୁଁ ଯେମିତି କଥା ହେବି।
ପଡୁନି।
ସେ କ୍ଲୋଜ୍ ନେଲା ବେଳେ ଏମିତି କହିବେ, ଚୋର ଆସିଲା ଚୋରି କରିକି ଗଲା, ସେ କହିବେ ଚୋର ଆସିଲା ଚୋରି କରିକି ଗଲା। ଆମେ ଧୀରେ ଧୀରେ ଭୁଲି ଗଲୁନି ନା, ଆମେ ଧୀରେ ଧୀରେ ମାନେ ଆମେ ସେ ଆମ ଗାଁକୁ ଗଲେ ଆମ ଭାଷା ଅଟୋମେଟିକଲି ବାହାରିଯିବ, ବଟ୍ ଏଠି ତ ବାହାରୁନି।
ଚୋର ଆସିଲା ଚୋରି କରିକି।
ତ ଯେତେବେଳେ ସିଏ କହିଦେଉଛନ୍ତି, ଆମର ରିଆକ୍ସନ୍ ଥିବ ମାନେ ଟିକେ ସିରିୟସ୍ ରିଆକ୍ସନ୍, ସେଠି ହସିଦେଉ ଆମେ ଦୁଇ ଜଣ।
ତ ତାକୁ ଆମ କୃତି ଜେଜେମା କୃତିଅପା ତାକୁ ଚିଡ଼ାନ୍ତି, କହ ଆରେ ବିଶ୍ୱ, ଆରେ ଚୁର ଆସିକି ଝରକା ପଟେ ଖୁଳରେ ଗୁଡ଼ ପୁରେଇକି ଜିନିଷ ନେଇଗଲା।
ଝୁରୁକା ବାଟେ।
ସବୁରେ ହର୍ଷ ଫଳା, ସବୁରେ ହର୍ଷ ଫଳା।
ମତେ ଲାଗୁଛି କି ଆମକୁ ଏଇଠି ଗୋଟେ ଗେମ୍ ଟିକେ ଖେଳିଦେବା ଆବଶ୍ୟକ ହଉଛି ନା କ'ଣ?
ଆଚ୍ଛା, ଆମେ କିନ୍ତୁ ଖେଳୁଛୁ ଏତେ ଥର, ଆମକୁ କିଛି ମିଳୁନି। ଆମେ
ଓ ପ୍ଲିଜ, ଗିଫ୍ଟସ୍ ଅଛି, ଖାଲି ଖାଲି ଆମେ ଆସିନୁ।
ସତରେ ତାହେଲେ ଚିକି ମାଇଣ୍ଡ କରିବନି, ଚିକି ଖେଳିବ।
ତାହେଲେ ତ ମୁଁ ଖେଳିବି, ଗିଫ୍ଟ ଅଛି ମାନେ ମୁଁ ରେଡି।
ମୁଁ ବି ଖେଳିବି, ମୁଁ ବି ରେଡ଼ି।
ହଁ ଆସ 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 ଆସ।
ଓକେ, ଦେନ୍ ଚାଲ ଯିବା game. Okay, ready? Hello hello miss Chiki, ready?
କ'ଣ ଆମେ କରିବା? ଏଇ ବଲ୍ ଏଠି ରଖିବୁ ତ?
ନାଇଁ, ପାଣି ଗୁଡ଼ା ନେଇ ସବୁ ପିଇବା ଗୋଟେ ଗୋଟେ କରିକି।
ଆଚ୍ଛା, ଏମିତି ରଖିଦେଲେ ହବନି?
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଥାଉ ଥାଉ।
ଏମିତି ରଖ। ଆରେ ମୁଁ ଜିତିଯିବୁ ନା।
ମୁଁ ଜାଣିଥିଲି ତମର କିଛି ନା କିଛି ଟ୍ୱିଷ୍ଟ ଥିବ।
ମୁଁ ତ କିନ୍ତୁ ଜିତେଇବାକୁ ଚାହୁଁନି ନା। ଠିକ ଅଛି, ମୁଁ କହିଦେଉଛି ଗେମ୍ର ଇନଷ୍ଟ୍ରକ୍ସନ୍ସ। ଆପଣ ବଲ୍ଟିକୁ ପକେଇବେ, ସେଟା ଆକୁ ବାଲାନ୍ସ କରିକି ପକେଇବେ ଯେମିତିକି ୟା ଭିତରେ ଆସିକି ପଡ଼ିବ। ଚିକି, ଅଣ୍ଡରଷ୍ଟାଣ୍ଡ?
ୟା।
ମତେ ଲାଗୁଛି କି ରେଡି ଥିବେ ସମସ୍ତେ, ପିଲାବେଳେ ଏମିତି ବି ଗେମ୍ଟା ଖେଳିଥିବେ ସମସ୍ତେ।
ଆଚ୍ଛା, ମୋ ବଲ୍ ଯଦି ରେଡ୍ରେ ପଡ଼ିଲା ଚଳିବ ତ?
ନିଶ୍ଚିତ ଭାବରେ ଚଳିବ, କିନ୍ତୁ ମୁଁ କହି ରଖୁଛି ୟାଙ୍କର ହେଲା ପିଙ୍କ ଆଣ୍ଡ ମିଷ୍ଟର ରାମଙ୍କର ଗ୍ରୀନ୍।
ଆଚ୍ଛା, ସବୁ ଯାକ ତ ଗ୍ରୀନ୍।
ତ ସବୁ ଜଣା ପଡ଼ିଯିବ, ଏଠି କେହି ଚିଟ୍ କରିପାରିବେନି ନା କ'ଣ?
ହଉ ଠିକ୍ ଅଛି।
ରେଡି ରେଡି ରେଡି? ମତଲବ ଯୋଉ ସମୟ ନଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। Your time starts now.
Ashiq surrender surrender ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
କ'ଣ ଚିକି ପଳଉଛି? ଓହୋ, କାହାକୁ ଦେବେନି, ସାମ୍ନାକୁ ପଳେଇ ଯିବା। ଚକୋଲେଟ୍ ତ ଅଛି କି ନାହିଁ ମୁଁ ଜାଣିନି, ବଟ୍ ଗିଫ୍ଟ ତ ଅଛି ୱିନର ପାଇଁ। କିନ୍ତୁ ଏଇ ଯୋଉ ସ୍ତ୍ରୀ ଠାରୁ ରାମ ଚିକି କଥା କହିବି, ସ୍ତ୍ରୀ ଠାରୁ ଚିକି ଠାରୁ ରାମ ହାରିଗଲେ କ'ଣ?
ରାମ ହାରିଗଲେ? ରାମ କେତେବେଳେ ହାରିଲେ? ରାମ ଠାରୁ ଚିକି ହାରିଗଲେ ନା?
ଓ ହଁ।
ଭୁଲ କଥା, ଅଭ୍ୟାସ ହେଇଗଲାଣି ଆମକୁ, ସବୁବେଳେ ହରିଛନ୍ତି ବୋଲି ଅଭ୍ୟାସ ହେଇଗଲାଣି ନା।
Congratulation,
ୱିନରକୁ gift please।
congratulation.
Thank you, thank you.
ଟିକେ ଟିକେ ଗିଫ୍ଟ ପାଇଲା ବେଳେ କେମିତି, ମାନେ ପ୍ରାଇଜ୍ ପାଇଲା ବେଳେ କେମିତି ରିଆକ୍ସନଟା ଥାଏ?
ମୁଁ ଖୁସି ହେଲି ଆଉ, କିନ୍ତୁ ଏଥିରେ ଅଛି କ'ଣ ସତ କଥା କହିବ?
ନାଇଁ, ଯେତେବେଳେ କିଏ
ଦେଖ, ପ୍ରାଙ୍କ କରୁନ ତ?
ଭାଇ ପ୍ୟାକ୍ ପ୍ୟାକ୍ କରିବା,
ସରି, ସତ ଦେଖ, ଏଇଠି ଅନବକ୍ସିଂ କରିଦେବି ତ?
ପଳେଇବା ଆଉ। କାଇଁ, ମୁଁ ଏଇଠି ଅଛି ନା, ମତେ ଟିକେ ଭଲ ଲାଗିବନି, ଲାଜ ଲାଗିବନି। ମୁଁ ଗୋଟେ ଗିଫ୍ଟ ନେଇକି ଆସିଛି।
ହଁ, ତାହେଲେ କିଛି ନାହିଁ, ଗୋଟେ କିଛି ପ୍ରାଙ୍କ କରି ସାପ ବେଙ୍ଗ କ'ଣ ଥିବ ନା? ନା, ସତ କଥା କୁହ।
ମାନେ କିଛି ବି, ଆମେ ଆସିବୁ ଏତେ ବାଟ ଦେଖା କରିବା ପାଇଁ, ସମସ୍ତଙ୍କ ସହିତ କଥା ହେବା ପାଇଁ।
ଅଛି ତ ଚକୋଲେଟ୍ ବୋଧେ।
ନାଇଁ, ସାପ ବେଙ୍ଗ ଅଛି।
ଯାହା ହଉ, ମିଳିମିଶି ବାଣ୍ଟି ଖାଇନୁ ଆଉ।
Sir, Kailash sir, Kailash sir, sir, sir ନମସ୍କାର।
Sir, sir ପ୍ରଣାମ ସାର୍। ସାର୍ ବହୁତ କୋଅପରେଟିଭ୍ ସାର୍, ଆମକୁ ସବୁବେଳେ ଛାଡ଼ି ଦିଅନ୍ତି ଠିକ୍ ଟାଇମ୍ରେ।
ସାର୍ ବହୁତ ଭଲ ପାଆନ୍ତି ଆମକୁ।
ଆଉ
ସାର୍ କାହାକୁ କିଛି କୁହନ୍ତିନି।
କ'ଣ ସେ କହିଲେ ସେ ଦି ଜଣ ଯାଇକି? ଇଏ କ'ଣ କହିଲା? ଇଏ ତ ଆଗ ଆରମ୍ଭ କରିଦେଲା, ମାନେ କ'ଣ କହିଲା?
ସାର୍, ସେମାନେ କହୁଥିଲେ କି କୈଳାସ ସାର୍ ବହୁତ କୋଅପରେଟିଭ, ସବୁବେଳେ ଛାଡ଼ି ଦିଅନ୍ତି, ମାନେ ଆମର କିଛି କାମ ଥିଲେ, ଆଉ ରାଗନ୍ତିନି, ଚିଡ଼ନ୍ତିନି, ଆମକୁ ବହୁତ ସପୋର୍ଟ କରନ୍ତି। ଆଉ ଭାଉଜଙ୍କର ଫଟୋ ଆମେ ଦେଖିଦେଇଛୁ।
ମୁଁ ରାଗେନି? କିଏ ଦେଖିଛି?
କହିଲେ ତ ସାର୍।
କିଏ?
ଆଁ
ମୁଁ କିଛି କହିନି।
ତମେ ଯୋଉଟା ଦେଖିଛ ହେଲା, ସେଇଟା ହଉଛି କ'ଣ ଗୋଟେ ଇଲ୍ୟୁଜନଟେ।
ନା ସାର୍, ନା, ପ୍ରକୃତରେ ଆମେ ବି ଟିକେ ଦେଖୁ କି ମ୍ୟାଡାମ ମାନେ କ'ଣ କେମିତି ଆମେ ବି।
କହୁଛି ଆଖି ବନ୍ଦ କର। ଆପଣମାନେ ବି ଆଖି ବନ୍ଦ କରନ୍ତୁ। ଆଖି ବନ୍ଦ କରିବେ, ଯୋଉ ଫଟୋ ଦେଖାହେଲା ସେଇଟା
ସାର୍, ସେମିତି ହବନି ସାର୍, ଆମକୁ ଫଟୋ ଦେଖାନ୍ତୁ, ଆମେ ବି ଦେଖିବୁ।
ସେ ମତେ କେହି ଜାଣିପାରିବେନି, ବାହାଘର ଦିନ ହିଁ ଜଣା ପଡିବ। ଏ ଛାଡ଼।
ସେ ପ୍ରୋସେସିଂରେ ଅଛନ୍ତି ଆମର ମ୍ୟାଡ଼ାମ୍।
ଆଚ୍ଛା, ଏମିତି କି?
Under processing.